ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହି ଭାତ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଏଠି ଅରୁଆ ଚାଉଳ ଭାତ ରାନ୍ଧି ନେଇଛି। ଭାତ ଛାଣି ସାରିଲା ପରେ ଏଇଭଳି ଭାବରେ ଗୋଟେ ଜାଗାକୁ କାଢ଼ି ନେଇଛି। ଏଇଭଳି ଭାବରେ ଗରମ ଥିଲା ଅବସ୍ଥାରେ ଏଇଭଳି ଭାବରେ ଚକଟି ନେବା। ଥଣ୍ଡା ହେଲା ପରେ ଭାତ ଚକଟି ହେବ ନାହିଁ। ଏବେ ଭାତ ଥଣ୍ଡା ହେବା ପାଇଁ ରଖିନେବା। ଭାତ ଥଣ୍ଡା ହେଇଗଲା ପରେ ଦହି ମିଶେଇବା। ଦହି ମିଶେଇ ସାରିଲା ପରେ ଏଇଭଳି ଭାବରେ ଗୋଳେଇ ନେବା। ଗୋଟେ କପ୍ କ୍ଷୀର ଦେବା। କ୍ଷୀର ମିଶେଇଲା ପରେ ଏଇଭଳି ଭାବରେ ଚକଟି ନେବା। ମୁଁ ସିଝା କ୍ଷୀର ନେଇଛି। ମନେ ରଖିବେ, ଦହି ଫ୍ରେଶ୍ ଦହି ନେବେ। କ୍ଷୀର ମିଶାଇବା ଦ୍ୱାରା ଦହି ଭାତର ଟେଷ୍ଟ ଭଲ ଆସେ। ଏବେ କଞ୍ଚା ଲଙ୍କା ଦେବା, କୋରିକି ରଖିଥିବା ଅଦା ଦେବା। ଧନିଆ ପତ୍ର ଦେବା। ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଚାହିଁଲେ ଦହି ଭାତ ଏଇଭଳି ଭାବରେ ପ୍ରସ୍ତୁତ କରି ଖାଇପାରିବେ।
ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ କଢ଼େଇ ବସେଇବା।
ଆପଣ ଛୁଙ୍କ ଦେଇକି ଖାଇପାରିବେ।
କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବା। ଏବେ ବୁଟ ଡାଲି ଦେବା, ବିରି ଡାଲି ଦେବା। ସୋରିଷ ଦେବା, ଜିରା ଦେବା। ହେଙ୍ଗୁ ଦେବା, ଭୃସଙ୍ଗ ପତ୍ର ଦେବା।
ଏବେ ପ୍ରସ୍ତୁତ କରିଥିବା ଦହି ଭାତରେ ଏଇ ଛୁଙ୍କ ଢାଳି ନେବା। ଏବେ ଭଲ ଭାବରେ ମିଶେଇ ନେବା। ଦହି ଭାତ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। ଉପରେ କିଛି ବେଦେନା ମଞ୍ଜି ଦେବା। ମୁଁ ଦହି ଭାତ ସହିତ ଆଳୁ ଭର୍ତ୍ତା ପ୍ରସ୍ତୁତ କରିଛି, ବିନ୍ସ ଆଳୁ ଭଜା ପ୍ରସ୍ତୁତ କରିଛି।